ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି 5ଟି ସଚିବଙ୍କ ଗସ୍ତ ପ୍ରସଙ୍ଗ ବିଧାନସଭାରେ କେମିତି ଉଠିଛି ଆଉ କେତେ ହଙ୍ଗାମା ହେଇଛି ଏ ପ୍ରସଙ୍ଗକୁ ନେଇ ବିଧାନସଭାରେ?
ସଂଗ୍ରାମ, ଆପଣ ଦେଖନ୍ତୁ ଯେ କୋଶ୍ଚେନ୍ ଆୱାର, ପ୍ରଶ୍ନକାଳ ସ୍ୱାଭାବିକ ଥିଲା। 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ସ୍ୱାଭାବିକ ଚାଲିଥିଲା ଏବଂ ଯାହା ଆଶା କରାଯାଉଥିଲା ଯେ ଗୃହରେ ଯେଉଁ ଅଚଳାବସ୍ଥା ଥିଲା ଗତକାଲି, ଆଜି ପ୍ରଶ୍ନକାଳ ସ୍ୱାଭାବିକ ଥିଲା। କିନ୍ତୁ ଯେତେବେଳେ ଜିରୋ ଆୱାର, ଯେତେବେଳେ 11ଟା 30, ହଠାତ୍ ବିଧାନସଭାର ସବୁକିଛି ପରିବର୍ତ୍ତନ ହେଇଯାଇଥିଲା। ଏଇଥିପାଇଁ ଯେ ବିରୋଧୀ ଗୋଟିଏ ଆକ୍ରମଣାତ୍ମକ ଆଭିମୁଖ୍ୟ, ଗୋଟିଏ ଏଗ୍ରେସିଭ ମୋଡକୁ ଆସିଥିଲେ। ଯୋଉ ପ୍ରସଙ୍ଗ ଗୋଟିଏ ସେଣ୍ଟର ଷ୍ଟେଜକୁ ଆସିଛି, 5ଟି ପ୍ରସଙ୍ଗ, ଯାହାକୁ ନେଇ ପ୍ରଥମେ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବର୍ଷିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ତ ଆମେ ଉତ୍ତର ମାଗିନଥିଲୁ, ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଆଡୁ ବିବୃତ୍ତି ରଖିଲେ ଯେ 5ଟି ଗସ୍ତକୁ ଯେତେବେଳେ ବିରୋଧୀ ପ୍ରଶ୍ନ କରୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲେ ଯେ ସିଏମ୍ଓ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ପାଖରୁ ଅଭିଯୋଗ ଆଣୁଛି ଏବଂ ବିରୋଧୀଙ୍କୁ ଯେଉଁ ଜନବିରୋଧୀ କଥା କହିଥିଲେ, ଯାହାକୁ ନେଇ ଦୃଢ଼ ନିନ୍ଦା କରିଥିଲେ ଜୟନାରାୟଣ ମିଶ୍ର। ଏବଂ ଅନ୍ୟପଟେ ଯେଉଁ କହିଥିଲେ ଯେ ସ୍କୁଲ ପିଲାଙ୍କୁ ସେମାନଙ୍କ ଠାରୁ କ'ଣ ଗ୍ରିଭାନ୍ସ ନିଆଯାଉଥିଲା, ସେମାନଙ୍କୁ କାହିଁକି ଏଇ ଯେଉଁ କାର୍ଯ୍ୟକ୍ରମ ସ୍ଥଳୀକୁ ବୁହାଇକି ଅଣାଯାଉଥିଲା, 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଲେ ଏବଂ ଟେଣ୍ଟ ବନ୍ଧା କଥା କେତେ ଟଙ୍କା ଖର୍ଚ୍ଚ ହୋଇଛି, ଯାହାକୁ ନେଇ ମଧ୍ୟ ଏଭଳି କିଛିଟା ପାଲଟା ପ୍ରଶ୍ନ ମଧ୍ୟ କରିଥିଲେ ଜୟନାରାୟଣ ମିଶ୍ର। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ପାଲଡ଼ା ବିଧାୟକଙ୍କ ବାହାଘର, ତା ସହିତ ତାଳଚେର ବିଧାୟକଙ୍କ ବାପାଙ୍କ ଶୁଦ୍ଧିକ୍ରିୟାରେ 5ଟି ସଚିବ ହେଲିକପ୍ଟର ବ୍ୟବହାର କରିଥିଲେ, ଏଭଳି ଅଭିଯୋଗ ଆଣିଛନ୍ତି ଜୟନାରାୟଣ ମିଶ୍ର। ତା ସହିତ କଟକ ଖୋର୍ଦ୍ଧା କେତେ ଦୂର, ମନ୍ତ୍ରୀ ପ୍ରଦୀପ ଅମାତଙ୍କ ନାଁରେ ବୁକ୍ କରାଯାଇଥିବା ହେଲିକପ୍ଟର କଟକ ଯିବା ପାଇଁ 5ଟି ସଚିବ ବ୍ୟବହାର କଲେ କେମିତି, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଜଣେ ବ୍ୟକ୍ତି କ'ଣ ସିଏମ୍ଓ କି, ଇଏ ଜୟନାରାୟଣ ପଚାରିଥିଲେ। ସିଏମ୍ଓ କହିଲେ କ'ଣ ଜଣେ ବ୍ୟକ୍ତି କି? ସିଏମ୍ଓଙ୍କ କାର୍ଯ୍ୟାଳୟରେ ଆଉ କ'ଣ ଏଥିରେ ନଥିଲେ କି? 5ଟି ଏକା କାହିଁକି ଯାଉଥିଲେ? ଏବଂ 5ଟି ଯଦି ଜନଶୁଣାଣି କରିବେ, ତାହେଲେ ଡିସି ତା ସହିତ ଚିଫ୍ ସେକ୍ରେଟାରୀ ଜନଶୁଣାଣି କରୁନଥିଲେ କି? କାହିଁକି ଧଳା ଆସି ପୋଷାଯିବ ବୋଲି ଏଭଳି କିଛି ଆକ୍ଷେପ କରିଥିଲେ ଜୟନାରାୟଣ ମିଶ୍ର। ଠିକ୍ ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟ ସରିବା ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପୁରା ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରିଥିଲେ। ଏବଂ ଯୋଉ ଆପଣ ଦେଖୁଥିବେ, ଲୋୟର ପିଏମଜି ଗୋଟେ ପ୍ରତିବାଦର କରିଡର ବର୍ତ୍ତମାନ ପାଲଟିଛି। ଶିକ୍ଷକ କଥା କୁହନ୍ତୁ, ପାଚିକା କଥା କୁହନ୍ତୁ, ବିଭିନ୍ନ ସଂଘ ଆସୁଛନ୍ତି, ସେଠି ପ୍ରତିବାଦ କରୁଛନ୍ତି, ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ସେ କଥାକୁ ଗୃହରେ ଉପସ୍ଥାପନ କରିଥିଲେ ନରସିଂହ ମିଶ୍ର। ଯେତେବେଳେ 5ଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ଜିଲ୍ଲାକୁ ଜିଲ୍ଲା ଯାଉଛନ୍ତି, ସେତେବେଳେ ଲୋକଙ୍କର ଅଭିଯୋଗ ଆଣୁଛନ୍ତି, କିନ୍ତୁ ଏଠି ଯେତେବେଳେ ଏହି ସଂଘମାନେ ଆନ୍ଦୋଳନ କରୁଛନ୍ତି, ସେଠିକି କାହିଁକି ସିଏମ୍ଓ ଯାଉନାହାନ୍ତି ବୋଲି ଯୋଉ କଥା ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ। ତା ସହିତ ଯେ ଶାସକ ଦଳର ବିଧାୟକ ମନ୍ତ୍ରୀମାନେ ଏଇ ପ୍ରଶାସନିକ ଅଧିକାରୀ ଯେତେବେଳେ ଗସ୍ତ କରୁଛନ୍ତି, ତାଙ୍କ ପାଇଁ ଟେଣ୍ଟ ବାନ୍ଧୁଛନ୍ତି ବୋଲି ଏଭଳି କିଛିଟା ଆକ୍ଷେପ କରିଥିଲେ। ତା ସହିତ ଆଉ ଦୁଇ ତିନିଟି ସଙ୍ଗୀନ ଆଉ ସାଂଘାତିକ ମଧ୍ୟ ଅଭିଯୋଗ ଆଣିଥିଲେ। ଯେତେବେଳେ ବିଜେପି ଯେ ଅଭିଯୋଗ କରୁଛି 5ଟି ସଚିବଙ୍କ ନାଁରେ, ସେତେବେଳେ 5ଟି ସଚିବ କେମିତି ଅମିତ ଶାହଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ଇଏ ମଧ୍ୟ ଅଭିଯୋଗ ଆଣିଛନ୍ତି। ଏବଂ ବିଧାୟକ ଏବଂ ମନ୍ତ୍ରୀ ଟେଣ୍ଟ ବାନ୍ଧୁଛନ୍ତି ଏବଂ ଗଣତନ୍ତ୍ର ନାହିଁ ଏଠି, ଗୁମାସ୍ତା ଶାସନ ଚାଲିଛି, ଏଭଳି କିଛି ଆକ୍ଷେପ କରିଥିଲେ। ଏବଂ ଏହାକୁ କାଉଣ୍ଟର କରିଥିଲେ ବିଜୁ ଜନତା ଦଳର ତରୁଣ ବିଧାୟକ ଅରୁଣ ସାହୁ ଏବଂ ସିଧାସଳଖ ଦୁଇ ମିଶ୍ର, ଜୟନାରାୟଣ ମିଶ୍ର ତା ସହିତ ନରସିଂହ ମିଶ୍ରଙ୍କ, ଦୁଇ ମିଶ୍ରଙ୍କୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ ଯେ ମେଣ୍ଟାଲ ଡିଜର୍ଡର ଅଛନ୍ତି ଏବଂ 5ଟିକୁ ନେଇ ସେମାନେ ପିଉଛନ୍ତି, ଗବେଷଣା କରୁଛନ୍ତି। ଏବଂ ସିଧାସଳଖ ମଧ୍ୟ ଅରୁଣ ସାହୁ କହିଥିଲେ ଯେ ବିରୋଧୀ ଜ୍ଞାନ ବାଣ୍ଟୁଛନ୍ତି, କିନ୍ତୁ ଜ୍ଞାନ ଗ୍ରହଣ କରୁନାହାନ୍ତି। ବିଧାନସଭା ହେଉଛି ଜ୍ଞାନ ବିତରଣ ଜାଗା ନୁହେଁ। ଏବଂ ଯୋଉ କଥା ଜୟନାରାୟଣ ମିଶ୍ର କହିଥିଲେ, ଜଣେ ଅଧିକାରୀ ଭାବୁଛନ୍ତି ସୁପର ସିଏମ୍, ତେଣୁ ଏ ସୁପର ସିଏମ୍କୁ ବିଧାନସଭା ପ୍ରୋସିଡିଂରେ ଏକ୍ସପଞ୍ଜ କରିବା ପାଇଁ, ବାଦ ଦେବା ପାଇଁ ସ୍ପିକରକୁ ଅନୁରୋଧ କରିଥିଲେ। ସମ୍ପୂର୍ଣ୍ଣ ଭୁଲ ତଥ୍ୟ ନେଇ ବିଧାନସଭାକୁ ଆସୁଛନ୍ତି ବିରୋଧୀ ଦଳ ନେତା। ଏବଂ ଏପରିକି ଜୟନାରାୟଣ ଏବଂ ନରସିଂହକୁ କହିଥିଲେ, ଯେଉଁ ଦୁଇ ମିଶ୍ର ଯେଉଁ ଅଭିଯୋଗ ଆଣୁଛନ୍ତି, 5ଟି ହେଉଛି ଏକ କନସେପ୍ଟ, ଯିଏ ପ୍ରଭାବିତ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଦୁଇ ମିଶ୍ର ଏଥିରେ ପ୍ରଭାବିତ ଅଛନ୍ତି ଏବଂ ସୁସ୍ଥ ମସ୍ତିଷ୍କ ନେଇ ସେମାନେ ଆସନ୍ତୁ ବୋଲି ଏଭଳି କିଛି କହିଥିଲେ। ଏବଂ ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଆଲୋଚନା କରୁଥିଲେ, ସେହି ସମୟରେ ବିଜେପି ସଦସ୍ୟ ଗୃହର ମଧ୍ୟଭାଗକୁ ଆସିଥିଲେ, ପୋଡିୟମ ପାଖକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ ଯେ ଏମାନେ ମଧ୍ୟ ଦାବି କରିଥିଲେ ବିଜେପି ସଦସ୍ୟ ଯେ ଅରୁଣ ସାହୁ ଯୋଉ ମାନସିକ ମେଣ୍ଟାଲ ଡିଜର୍ଡର କଥା କହିଛନ୍ତି, ତାହାକୁ ଏକ୍ସପଞ୍ଜ କରାଯାଉ, ବାଚସ୍ପତି ଏହାକୁ ବାଦ ଦିଅନ୍ତୁ କହି ପ୍ରତିବାଦ କରିଥିଲେ, ହୋହାଲ୍ଲା କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଉତ୍ତର ରଖୁଥିଲେ, ବାଚସ୍ପତି ବାଧ୍ୟ ହୋଇକି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଏବଂ ଆପଣ ଦେଖନ୍ତୁ, ପ୍ରଥମ ଦିନରୁ ଜୟନାରାୟଣ ମିଶ୍ର 5T ପ୍ରସଙ୍ଗ, ପ୍ରଶାସନିକ ଅଧିକାରୀଙ୍କର ହସ୍ତକ୍ଷେପ ଏକ ପ୍ରସଙ୍ଗକୁ ଉଠାଉଛନ୍ତି। ଆଜି ଆପଣ ଦେଖନ୍ତୁ, ଦୁଇ ମିଶ୍ର, ନରସିଂହ ମିଶ୍ର କଥା କୁହନ୍ତୁ, ଜୟନାରାୟଣ ମିଶ୍ର କଥା କୁହନ୍ତୁ, ଏବଂ ଏଇ ଯୋଉ 5T ଗସ୍ତ ଏବଂ ପ୍ରଶାସନିକ ଅଧିକାରୀଙ୍କର ଇଏ ଯୋଉ କାର୍ଯ୍ୟକ୍ରମ, ଯାହାକୁ ଜୋରଦାର ଭାବେ ବିରୋଧ କରୁଥିଲେ। ତେଣୁ ଅନ୍ୟପଟେ ଆଜି ଗୃହ ବିଭାଗର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି ଏବଂ ଯୋଉ କଥା ବିରୋଧୀ ମଧ୍ୟ କହୁଛନ୍ତି, ଆମେ ମଧ୍ୟ ସମାନ ଆଭିମୁଖ୍ୟ ରଖିବୁ, କାହିଁକି ଶାସକ ଦଳର ବିଧାୟକ ମେଣ୍ଟାଲ ଡିଜର୍ଡର କହୁଛନ୍ତି, ଏହାକୁ ମଧ୍ୟ ଜୋରଦାର ବିରୋଧ କରିବୁ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।